ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲା ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚ। ଏ ସମ୍ପର୍କିତ ଖବର ଉପରେ ନଜର ପକାଇବା, କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ଯେ ଚାରିଜଣ ସରକାରୀ ବାବୁଙ୍କୁ କିଭଳି ଭାବରେ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିଦା ହୋଇଛନ୍ତି ଆଉ ଚାରି ସରକାରୀ ବାବୁ। ଜଣେ ଆର୍ଆଇକୁ ଚାକିରିରୁ ବହିଷ୍କୃତ କଲେ ରାଜ୍ୟ ସରକାର। ଦୁଇ ଜଣ ପୂର୍ବତନ ଅଧିକାରୀଙ୍କ ପେନ୍ସନ୍ ସ୍ଥାୟୀ ଭାବେ ବନ୍ଦ। ତେବେ ଚାରିଜଣ ସରକାରୀ ବାବୁଙ୍କୁ ବିଦା କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି, ଦୁଇ ଜଣ ପୂର୍ବତନ ଅଧିକାରୀଙ୍କ ପେନ୍ସନକୁ ସ୍ଥାୟୀ ଭାବରେ ବନ୍ଦ କରାଯାଇଛି। ମୋ ସରକାରରେ ପ୍ରତିକୂଳ ମତାମତର ଅଭାବ ହେତୁ ଏଭଳି କାର୍ଯ୍ୟାନୁଷ୍ଠାନ ଯାହା ନିଆଯାଇଛି। ତେବେ ସମ୍ବଲପୁର ପୌର କମ୍ୟୁନିଟି ଅର୍ଗାନାଇଜର ଲଳିତା କପୁରଙ୍କୁ ଅବସର ଦିଆଯାଇଛି, ଅର୍ଥାତ୍ ଆଉ ଚାରି ସରକାରୀ ବାବୁଙ୍କୁ ବାଧ୍ୟତାମୂଳକ ଯେଉଁଭଳି ଭାବରେ ଅବସର ଦିଆଯାଇଛି। ଏହା ପୂର୍ବରୁ ବି ଆମେ ଦେଖିଛେ ଯେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସର ରହିଛନ୍ତି, ବାବୁ ରହିଛନ୍ତି, ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏହା ପୂର୍ବରୁ ମଧ୍ୟ ଆମେ ନଜର ଅନେକ ଏମିତି ନଜିର ରହିଛି ଯେ କେମିତି ଦିଆଯାଇଛି ସେମାନଙ୍କୁ ବାଧ୍ୟତାମୂଳକ ଅବସର। ଆଉ ବର୍ତ୍ତମାନ ସମୟରେ ଆଉ ଚାରି ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏନେ ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି। ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା ତାହେଲେ ଆଉ ଚାରି ସରକାରୀ ବାବୁଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି, ତ କ'ଣ ରହିଛି ଏମାନଙ୍କ ବିରୋଧରେ ଅଭିଯୋଗ, କ'ଣ ଆସିଛି? ଯଦି ଆମେ ଦେଖିବା, କ'ଣ ଏମାନଙ୍କ ନାଁରେ ଅଧିକ ଅଭିଯୋଗ ରହିଛି?
ବିଜୟଲକ୍ଷ୍ମୀ, ଆପଣ ଦେଖନ୍ତୁ, ଦୁର୍ନୀତିଗ୍ରସ୍ତ ଅଧିକାରୀ ଯୋଉ ରହିଲେ, ବାବୁ ରହିଲେ, ତାଙ୍କୁ ଆଉ ନିସ୍ତାର ନାହିଁ। ଅର୍ଥାତ୍ ସରକାର ବର୍ତ୍ତମାନ ଆକ୍ସନ ମୋଡକୁ ପଳେଇ ଆସିଛନ୍ତି। ଯୋଉମାନଙ୍କ ନାଁରେ ଦୁର୍ନୀତିର ରହିଛି ଅଭିଯୋଗ, ତା ସହିତ ଅନିୟମିତତାର ଅଭିଯୋଗ ରହିଛି, ଅପାରଗତା ରହିଛି, ସେମାନଙ୍କୁ ତୁରନ୍ତ କାର୍ଯ୍ୟରୁ ବହିଷ୍କାର କରୁଛନ୍ତି ରାଜ୍ୟ ସରକାର। ଆଜି ଆପଣ ଜାଣିଥିବେ, ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସିଛି, ତିନି ଜଣ ଅଧିକାରୀଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦିଆଯାଇଛି। ତା ସହିତ ଆଉ ଦୁଇ ଜଣ ପୂର୍ବତନ ଅଧିକାରୀଙ୍କ ପେନସନକୁ ମଧ୍ୟ ସ୍ଥାୟୀ ଭାବେ ବନ୍ଦ କରାଯାଇଛି। ସେମାନଙ୍କ ଭିତରୁ ଜଣେ ହେଉଛନ୍ତି ସମ୍ବଲପୁର ମହାନଗର ନିଗମର ଯୋଉ କମ୍ୟୁନିଟି ଅର୍ଗାନାଇଜର ଯିଏ ଅଛନ୍ତି ଶ୍ରୀମତୀ ଲଳିତା କପୁରଙ୍କ ନାଁରେ ଦୁଇଟି ଦୁର୍ନୀତିର ଅଭିଯୋଗ ଆସିଥିଲା, ଯିଏ ସରକାରୀ ଅର୍ଥ ଆତ୍ମସାତ କରିବା ସହିତ ଅନେକ ଦୁର୍ନୀତି ତାଙ୍କ ନାଁରେ ରହିଛି। ତା ସହିତ ବେଲପାହାଡ଼ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ତିଆରିଙ୍କର ଯୋଉ ଅପାରଗତା, ଅସାଧୁତା ପାଇଁ ସେମାନଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦିଆଯାଇଛି। ତା ସହିତ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ରାମଚନ୍ଦ୍ର ପ୍ରଧାନଙ୍କୁ ଅପାରଗତା, ଅସାଧୁତା ଓ ଆର୍ଥିକ ଅନିୟମିତତା ଯୋଗୁଁ ଅବସର ଦିଆଯାଇଛି ବାଧ୍ୟତାମୂଳକ। ତା ସହିତ ପୁରୀ ଜିଲ୍ଲାର ଆର୍ଆଇ ଯୋଉ ଅଛନ୍ତି, ରାଜସ୍ୱ ନିରୀକ୍ଷକ ମନୋଜ କୁମାର ପରିଡ଼ାଙ୍କୁ ମଧ୍ୟ ଦୁର୍ବ୍ୟବହାର, ବିଶୃଙ୍ଖଳା ଆଚରଣ, କର୍ତ୍ତବ୍ୟର ଅବହେଳା ପାଇଁ ତାଙ୍କୁ ମଧ୍ୟ ଚାକିରିରୁ ବହିଷ୍କୃତ କରାଯାଇଛି। ତା ସହିତ ପୋଲିସ ସେବା ଅଧିକାରୀ ଯିଏ ରହିଥିଲେ ଓଡ଼ିଶାର ବଲାଙ୍ଗୀର ପୂର୍ବତନ ଅତିରିକ୍ତ ଏସ୍ପି ତଥା ହୋମଗାର୍ଡର ପୂର୍ବତନ ଡିଏସ୍ପି ଶ୍ରୀକାନ୍ତ ମିଶ୍ର, ତା ସହିତ ଗଞ୍ଜାମର ଯିଏ ଅଛନ୍ତି ଏପିଲ ଉଦୟନାଥଙ୍କର ପେନସନକୁ ସ୍ଥାୟୀ ଭାବେ ମଧ୍ୟ ବନ୍ଦ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ, ଏଇ ଯୋଉ ଧରପଗଡ଼ ପାଖାପାଖି ଗୋଟିଏ ବର୍ଷ ହେଲା, ବର୍ତ୍ତମାନ ସୁଦ୍ଧା ପାଖାପାଖି 140 ଜଣ ଅଧିକାରୀଙ୍କ ଉପରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ଆପଣ ଦେଖନ୍ତୁ, ସବୁ ତଳ ତଳିଆ ଅଧିକାରୀଙ୍କ ଉପରେ ହିଁ କାର୍ଯ୍ୟାନୁଷ୍ଠାନ ହେଉଛି। କିନ୍ତୁ ପ୍ରକୃତରେ ଯେତେବେଳେ ଦୁର୍ନୀତି କରାଯାଉଛି, ଗୋଟେ ରାକେଟ ଭଳି କାମ କରାଯାଉଛି। ଖାଲି ତଳ ଅଧିକାରୀ ବିଡିଓ, ଜେଇ ବା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଆର୍ଆଇ ରହୁନାହାନ୍ତି, କିନ୍ତୁ ବଡ ଅଧିକାରୀ ରହୁଛନ୍ତି। ସେମାନଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେବ, ଇଏ ସବୁଠାରୁ ବଡ କଥା।
ନିହାତି ସେମାନଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଇଟା ହିଁ ବଡ଼ କଥା। କାରଣ ଇଏ ତଳତଳିଆ ସବୁ ଅଧିକାରୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ବର୍ତ୍ତମାନ ସମୟରେ ବାଧ୍ୟତାମୂଳକ ଆଉ ଚାରି ସରକାରୀ ବାବୁଙ୍କୁ ଅବସର ଦିଆଯାଇଛି। ଏବଂ ବର୍ତ୍ତମାନ ଏନେଇ ଆମେ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶଙ୍କ ସହିତ। ଧନ୍ୟବାଦ ଜ୍ୟୋତି, ତମାମ ସୂଚନା ପାଇଁ।